ବାସ୍, ରେଡ଼ି ହେଇଗଲା। ମାନେ ଆପଣଙ୍କୁ ଲାଇକ୍ 2 ଇନ୍ 1 ପର୍ପୋଜାଲରେ ୟୁଜ୍ କରିପାରିବେ।
ଦୋଳି ମୋ ପାଖରେ ତ ଫାଷ୍ଟ ଦେଖିବା, ବହୁତ ସାରା ମଡେଲ, ବହୁତ ସାରା ମଡେଲର ଅଛି, ବହୁତ ସାରା ଡିଜାଇନର ଅଛି, ବହୁତ ସାରା କଲେକ୍ସନ ବି ଅଛି। ଝୁଲା ଆପଣ ନିଅନ୍ତୁ, ଷ୍ଟାର୍ଟିଂ ଆପଣଙ୍କୁ 10,000ରେ ମିଳିବ। ସୋଫା ଆମ ପାଖରେ ଆପଣଙ୍କୁ ସେମିତି 3 ସିଟର ପ୍ଲସ୍ 1 1 1 ଆପଣଙ୍କୁ ସୋଫା ଯେଉଁ ଷ୍ଟାର୍ଟିଂ ରେଞ୍ଜ ଆମର 20,000ରୁ ଆରମ୍ଭ ହେଇଯାଉଛି। ନେଟ୍ରେ କେଉଁ ଡିଜାଇନ୍ ଆପଣ କେଉଁ ଜାଗାରୁ ଡିଜାଇନ୍ ଆଣିବେ, କେଉଁଠୁ ବି ଡିଜାଇନ୍ ଆଣନ୍ତୁ, ଆପଣ କରିକି ଦେବା ଦାୟିତ୍ୱ ହେଲା ଚିରାଗ ଇଣ୍ଡଷ୍ଟ୍ରିର।
ଓକେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚିରାଗ ଇଣ୍ଡଷ୍ଟ୍ରିରେ ଆମେ ଆସିକି ପହଞ୍ଚି ସାରିଛୁ। ଆମର ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ବହୁତ ସାରା ଫର୍ଣ୍ଣିଚର ରିଲେଟିଭ୍ ଆମେ ଆପଣଙ୍କୁ ଭିଡ଼ିଓ ଦେଇଥିଲୁ। ହେଲେ ଆଗକୁ ଆସୁଛି ଦଶହରା, ଆଉ ଏଠି ନିଜର ମ୍ୟାନୁଫ୍ୟାକ୍ଚରର ଆଉ ଏଠି ଫ୍ୟାକ୍ଟ୍ରି ରେଟ୍ରେ like A to Z all type of furniture ପାଇପାରିବେ। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବଢ଼ିଆ।
ଆଉ ଆଗକୁ ଆସୁଛି ତ ଆମର ଦଶହରା ପୂଜା। ଆଉ ବାକି ଆପଣ ଯେଭଳି କମ୍ବୋ ଅଫର ରଖିଛନ୍ତି କି ସେଟ୍ ନେଲେ ବହୁତ ସାରା ଫେସିଲିଟି ମିଳୁଛି, କ'ଣ କ'ଣ ଫେସିଲିଟି ଅଛି?
ସବୁ ଫେସିଲିଟି ଅଛି। ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ ଆଗକୁ କହିବା। ଏତିକି ଭିଡ଼ିଓରେ ରୁହନ୍ତୁ, ଆଗକୁ ବହୁତ ସାରା ଅଫର୍ ବି ଅଛି। ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ଫାଷ୍ଟ କହିଲେ ଟିକେ ଗ୍ରେସ୍ ରହିବନି। ଟିକେ ମଝିରେ କହିଲେ ଲୋକ ଏକ୍ସାଇଟମେଣ୍ଟ ହେବେ। ଚାଲନ୍ତୁ।
ତ ଚାଲନ୍ତୁ, ଆମେ ଏବେ ଦେଖିବୁ। ଷ୍ଟାର୍ଟିଂରୁ ତ ମୁଁ ଦେଖିପାରୁଛି ସୋଫାର କଲେକ୍ସନ୍। ଯେଉଁମାନେ କନଫ୍ୟୁଜ୍ ରହୁଛନ୍ତି କି ଏଇଟା କ'ଣ ଫ୍ୟାକ୍ଟ୍ରି, ଆମେ ଡିଟେଲ୍ସ ସ୍କ୍ରିନ୍ ଉପରେ ବି ଚଲେଇ ଦେଇଛୁ, ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ ତ ଚିରାଗ ଇଣ୍ଡଷ୍ଟ୍ରିର ଲୋକେସନ୍ ଟିକେ ଆମ ଦର୍ଶକ
ଏଇଟା ଆମର ରହୁଛି ପୁରୀ ବାଇପାସ୍ ଏନ୍ଏଚ୍ରେ ଆପଣ ଆସିବେ। ପୁରୀ ବାଇପାସ୍ ଏନ୍ଏଚ୍ରୁ ଆସିଲେ ଲିଙ୍ଗିପୁର ଟ୍ରାଫିକ୍ ଛକ। ଲିଙ୍ଗିପୁର ଟ୍ରାଫିକ୍ ଛକ ଟର୍ନ ରାଇଟ୍ ଟର୍ନ କରୁ କରୁ ନର୍ସରୀ ଅଛି। ନର୍ସରୀ ଫ୍ରଣ୍ଟରେ ତିନି ମହଲା ବିଲ୍ଡିଂ, ଚିରାଗ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଆଉଟଲେଟ୍ ଲେଖା ହେଇଛି।
ବାକି ବି ମୁଁ ଡିସପ୍ଲେ ଉପରେ ରୁଟ୍ ମ୍ୟାପ୍ ଆଉ ବାକି ଭିଜୁଆଲ୍ ଚଲେଇ ଦେଇଛି, ଇଜିଲି ଆପଣ ଭିଜୁଆଲିଟି ପାଇପାରିବେ। ମୋ ଡିଟେଲ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଏବେ ଆମେ ସୋଫା ପାଖରୁ ଆରମ୍ଭ କରିବା। ଲାଇକ୍ ଗାଇସ୍, ଦେଖିପାରୁଥିବେ ଏଠି ଅଲ୍ ଟାଇପ୍, ଆପଣ ଯେଉଁଭଳିଆ କ୍ୱାଲିଟିର ସୋଫା ଖୋଜିବେ, ଲାଇକ୍ ସେଇଭଳିଆ କ୍ୱାଲିଟିର ସୋଫା ଆସିଯାଉଛି। ଇଏ କେଉଁ ହୋଡ଼ରେ ଆସିଯାଉଛି?
ଏ ଆମର ଯୋଉ ବି ଆଇଟମ୍ ଦେଖୁଛନ୍ତି, ସୋଫା ଆଉ ଡାଇନିଂ ଫର୍ଣ୍ଣିଚର ଯୋଉ ଆଇଟମ୍ ଦେଖୁଛନ୍ତି, କାଠରେ ମେନଲି ଆମେ ଶାଗୁଆନ ହିଁ କରୁଛୁ, ଅଲଗା କୋଉ କାଠ କରୁନୁ।
ତ ମାନେ ବ୍ରାଣ୍ଡେଡ।
ଟିକ୍ ଉଡ୍ରେ ହିଁ କାମ କରୁଛୁ।
ଟିକ୍ ଉଡ୍ରେ କାମ ହେଉଛି ଆଉ ବ୍ରାଣ୍ଡେଡ ପ୍ରଡକ୍ଟରେ କାମ ହେଉଛି।
ଆଉ ପଲିସ ଫିନିସିଂ ଦେଖନ୍ତୁ, ଫେବ୍ରିକ୍ କ୍ୱାଲିଟି ଦେଖନ୍ତୁ।
ଆମକୁ ଏବେ ଟିକେ ଡିଜାଇନ ଆଉ ପଲିସିଂ ଉପରେ ଆମେ ଆଲୋଚନା କରିବା।
ସବୁ ମଡେଲ ରହୁଛି, ଇଏ ଗୋଟେ ମଡେଲ ରହୁଛି, ସବୁ ଅଲଗା ଅଲଗା ଡିଜାଇନ ରହୁଛି। ଆଉ ଫୋମ୍ କ୍ୱାଲିଟି ହେଲା, କାଠ ତ ଶାଗୁଆନ ଦଉଛୁ, ଆଉ ତାର କ୍ୱାଲିଟି କ'ଣ? ଫୋମ୍ କ୍ୱାଲିଟି, ତା କପଡ଼ା କଷ୍ଟମାଇଜ ବି କରିପାରିବେ, ପ୍ଲସ୍ ଆମେ କଷ୍ଟମାଇଜ ବି କରୁଛୁ।
Quality କ'ଣ?
ଅଲଗା ଅଲଗା ଡିଜାଇନ ଏଠି ଅଛି।
ଓକେ, ଯଦି ଆମେ କଥା ହେବା ଆଉ ୱାରେଣ୍ଟି କେମିତି କ'ଣ ଆସିଯାଉଛି ସୋଫା ଉପରେ?
ଆମର ଯୋଉ ଆଇଟମ୍ ବି ନିଅନ୍ତୁ, ଲାଇଫ୍ ଟାଇମ୍ ସର୍ଭିସ୍ ଦଉଛୁ ଆଜ୍ଞା।
Life time service.
Life time service ଦଉଛୁ।
ଓକେ, ଆଉ ଯଦି ଆମେ କଥା ହେବା, ଏଇ ଯେଉଁ ଗଦା ସବୁ ଲାଗିଛି, ଗଦା ବସିଯିବାର ଚାନ୍ସ ରହୁନି ତ?
ନାଇଁ, ଆମେ ସବୁ ତାକୁ ଧ୍ୟାନ ଦେଇକି କରୁଛୁ। ବେଲ୍ଟ ଫେଲ୍ଟ ୟୁଜ୍ କରୁଛୁ, ସ୍ପ୍ରିଙ୍ଗ ୟୁଜ୍ କରୁନୁ। ତାପରେ ପ୍ଲସ୍ ଆଉ ଯେକୌଣସି ବି ଆପଣ ସୋଫା ଦେଖୁଛନ୍ତି, ସୋଫା ଆମ ପାଖରେ ଆପଣଙ୍କୁ ସେମିତି 3 ସିଟର ପ୍ଲସ୍ 1 1 1 ଆପଣଙ୍କୁ ସୋଫା ଯେଉଁ ଷ୍ଟାର୍ଟିଂ ରେଞ୍ଜ ଆମର 20,000ରୁ ଆରମ୍ଭ ହେଇଯାଉଛି।
ଷ୍ଟାର୍ଟିଂ ରେଟ୍ 20,000 ଟଙ୍କା ପାଖରୁ ଆରମ୍ଭ ହେଇଯାଉଛି। ଶାଗୁଆନୀ କାଠରେ ଆସିଯାଉଛି।
Teak wood ର।
ଦେଖିପାରୁଥିବେ ଏଇ ଡିଜାଇନ। ଏଇ ଯୋଉ ଆଧାର ଯୋଉ ଗଦା ୟୁଜ୍ ହେଇଛି।
ଇଏ ଆପଣ ଦିୱାନ ରହୁଛି। ଆଜ୍ଞା, ପୁରା ଦେଖନ୍ତୁ, ବସୁନାହାନ୍ତି, ବସନ୍ତୁ, ଦେଖନ୍ତୁ କେତେ କମ୍ଫର୍ଟ ରହିବ।
ଆମେ ଯଦି ଆଲୋଚନା କରିବୁ, ତାହେଲେ ଇଏ କେତେ ବର୍ଷ କ'ଣ ଏମିତି ଷ୍ଟ୍ରଙ୍ଗ ରହିବ ନା?
ହଁ, କିଛି ଅସୁବିଧା ହବନି, ଆରାମସେ ଆପଣ କହିବାକୁ ଗଲେ 10-15 ବର୍ଷ ଆରାମସେ ଯିବ କିଛି।
10-15 ବର୍ଷ ଆରାମସେ ୟୁଜ୍ କରିବେ। ଆଉ ଆମେ ଯେଭଳି ପ୍ରଥମରୁ କହିଲୁ କି ଫ୍ୟାକ୍ଟ୍ରି ପ୍ରାଇସ୍, ଫ୍ୟାକ୍ଟ୍ରି ପ୍ରାଇସ୍ ଆଉ ଜଣେ ଲୋକାଲରୁ କିଣିବା ଭିତରେ ଫରକ କ'ଣ ରହିବ?
ଫ୍ୟାକ୍ଟ୍ରି ପ୍ରାଇସ୍ ଲୋକାଲରୁ ଯେହେତୁ ଗୋଟେ ଦେଖନ୍ତୁ, ସମସ୍ତ ବନଉନାହାନ୍ତି, ପରଚେସ୍ କରିକି ଇଏ କରୁଛନ୍ତି। ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ସେଇଥିପାଇଁ ଆମେ ଚାହିଁଲୁ ଫ୍ୟାକ୍ଟ୍ରି ଆଉଟଲେଟ୍ କରିବୁ ଗୋଟେ। ଫ୍ୟାକ୍ଟ୍ରି ଆଉଟଲେଟ୍ କରି କଷ୍ଟମରକୁ ତା ମଝିରେ କିଛି ନ ରହିକି ଆମେ ଡାଇରେକ୍ଟ କଷ୍ଟମର ସାଙ୍ଗେ ଡିଲ୍ କରି ଟୋଟାଲ୍ ମାନେ ଫ୍ୟାକ୍ଟ୍ରି ଯେଉଁ କଷ୍ଟ ପଡ଼ୁଛି, ସେଇ କଷ୍ଟରେ ଆମେ ଦେଉଛୁ।
ମାନେ ଯେଉଁ ଫ୍ୟାକ୍ଟ୍ରି ଯେଉଁଠି ମ୍ୟାନୁଫ୍ୟାକ୍ଚରର ହୁଏ, ବହୁତ ସାରା ଫର୍ଣ୍ଣିଚର ବାଲା ପରଚେସ୍ କରନ୍ତି, ମଝିରେ ଟ୍ରେଡ୍ କରନ୍ତି, ବଟ୍ ଆପଣଙ୍କ ପାଖରେ ଡାଇରେକ୍ଟ ଫ୍ୟାକ୍ଟ୍ରି ପ୍ରାଇସ୍ ମାନେ ମଝିର ଟ୍ରେଡର ଯେଉଁ କମିଶନଟା ଖାଇଥାନ୍ତେ, ସେଟା ରହିବ ନାହିଁ।
ନାଇଁ ଆଜ୍ଞା।
ମାନେ ସୁଲଭ ମୂଲ୍ୟରେ ଆପଣମାନେ ନେଇପାରିବେ। ଆଉ ଡିଜାଇନ୍ ତ ଗାଇସ୍ ଦେଖିପାରୁଥିବେ, ଭରପୁର ଡିଜାଇନ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ ଓନ୍ଲି 20,000 ଆସିଯାଉଛି।
20,000 ପୁରା 311, ଟୋଟାଲ ପାଞ୍ଚ ଜଣ ବସିବା ପାଇଁ।
ପାଞ୍ଚ ଜଣ ବସିବେ, ପୁଣି 20,000 ଟଙ୍କା ପ୍ରାଇସ୍ ଆସିଯାଉଛି। ତାପରେ କେତେ ବର୍ଷର warranty, life time service?
Life time service ରହୁଛି।
ଓକେ, ଶାଗୁଆନୀ କାଠରେ ପାଉଛନ୍ତି। ସୋଫାର ତ କଲେକ୍ସନ ଦେଖିଲେ, ଏଇ ସାଇଡ୍ରେ ଦେଖିପାରୁଥିବେ ଡାଇମଣ୍ଡ ସୋଫା ଆସିଯାଉଛି।
ବହୁତ ସାରା ଡିଜାଇନ ଅଛି, ବହୁତ ସାରା। ଧରନ୍ତୁ ଏ ସୋଫା ମନ ପଇଲା, କହିଲେ ଭାଇ ଏଇଟା ମନ ପଡୁନି, ଏଇରେ ବ୍ଲୁ କଲର ଦରକାର, ଏଇଥିରେ ବ୍ଲୁ କଲର ଏଇଥିରେ ଗ୍ରୀନ କଲର, ଯାହା କଷ୍ଟମାଇଜରେ ଆମେ କରିପାରିବୁ।
Blue colour ହେଇଯିବ। ଲାଇକ୍ ଏବେ ଗାଇସ୍ ଦେଖିପାରୁଥିବେ ଆପଣ ତ, ଆମେ ଆପଣଙ୍କୁ ବହୁତ ସାରା ସୋଫାର କଲେକ୍ସନ ଦେଖେଇଲୁ। ଏଇ ସାଇଡ୍ରେ ଆମେ ବେଡ୍ର କଲେକ୍ସନ ଦେଖିବୁ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଆମେ ଦେଖିବୁ। ଇଏ ଡିଜାଇନ୍ ବିଷୟରେ ଟିକେ ଆଲୋଚନା କରିନେବା।
ଦେଖନ୍ତୁ, ଏ ସବୁ ହେଡ୍ ବକ୍ସ ରହୁଛି ଆଉ ଟିକ୍ ଉଡ୍ର ରହୁଛି। ଫାଷ୍ଟ କଥା, ଖଟ ତ ଦେଖିବା ପୂର୍ବରୁ ଫାଷ୍ଟ ଗୋଟେ କଥା କହିବି। ଦେଖନ୍ତୁ, ଖଟ ବ୍ୟାକ୍ ସାଇଡ୍ କିଏ ଦେଖେନି, ମୁଁ ଆଜି ଦେଖଉଛି। ଖଟର ବ୍ୟାକ୍ ସାଇଡ୍ ଟୋଟାଲ କାଠର ରହିବ, ସେଇଟା ବି ଶାଗୁଆନ କାଠର ରହିବ, ପ୍ଲାଏ ରହିବନି, ଟୋଟାଲ ଶାଗୁଆନ କାଠର ରହିବ। ଦେଖନ୍ତୁ, ଇଏ ଦେଖନ୍ତୁ ଶାଗୁଆନ କାଠ, ଇଏ ଦେଖନ୍ତୁ ଶାଗୁଆନ କାଠର ପୁରା ଖଟ ରହିବ। ବ୍ୟାକ୍ ସାଇଡ୍ରେ ମାର୍କେଟରେ ପ୍ଲାଏ ଲଗେଇ ଦିଅନ୍ତି, ଆମର କାଠ ଦଉଛୁ, ସେଇଟା ବି ଟିକ୍।
ତାପରେ ବି ଫିନିସିଂ କଲର ଆସିଯାଉଛି।
ଫିନିସିଂ ମାନେ A1 finishing ରହିବ।
ଆଚ୍ଛା, ବେଡ୍ର ଷ୍ଟାର୍ଟିଂ ପ୍ରାଇସ୍ କେମିତି କ'ଣ ଆସିବ?
ବେଡ୍ ବହୁତ ସାରା ମଡେଲ ଅଛି। ଆପଣଙ୍କର ବେଡ୍ କିଙ୍ଗ ସାଇଜର ନେବେ, 6ରେ 6.5 ବେଡ୍, ଆପଣଙ୍କ କିଙ୍ଗ ସାଇଜର 20,000 ଷ୍ଟାର୍ଟିଂ ଆସିଯିବ।
କିଙ୍ଗ ସାଇଜ୍ 20,000 ଷ୍ଟାର୍ଟିଂ ପ୍ରାଇସ୍ ଆସିଯାଉଛି। ଗାଇସ୍ ଦେଖିପାରୁଥିବେ କେତେ ବଢ଼ିଆ କ୍ୱାଲିଟିର ଆପଣଙ୍କୁ ବେଡ୍ ଆସିଯାଉଛି। ଯଦି ଆମେ କଥା ହେବା, କୌଣସି ବ୍ୟକ୍ତି ଜଣେ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, କଷ୍ଟମାଇଜ୍ ଲାଇକ୍ ଆମେ ଦେଖିବୁ କି ଯେଭଳି ଆପଣ ଏଇ ସାଇଡ଼୍ଟା ଦେଖିପାରୁଥିବେ କି କିଏ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ବୋର୍ଡ଼ ଲଗାଇବା ପାଇଁ ୟା କିଛି ଡିଜାଇନ୍ ଡିଫରେଣ୍ଟ କରିବା ପାଇଁ।
ଆପଣ ମାନେ ଆମ ପାଖରେ ତ ଦେଖନ୍ତୁ, ଖାଲି ବେଡ୍ର କେତେ କ'ଣ ଷ୍ଟକ୍ ଅଛି, ଖାଲି ତ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଷ୍ଟକ୍ ଅଛି। ଆଉ ଏପଟ ସବୁ ଅଛି, ଅଲଗା ଅଲଗା ଡିଜାଇନ୍ ଅଛି, ଷ୍ଟକ୍ ଅଛି। ଆପଣ ବେଡ୍, ମୋ କହିବା କଥା, ନେଟ୍ରେ କୋଉ ଡିଜାଇନ୍ ଆପଣ କୋଉ ଜାଗାରୁ ଡିଜାଇନ୍ ଆଣିବେ, କୋଉଠୁ ବି ଡିଜାଇନ୍ ଆଣନ୍ତୁ, ଆପଣ କରିକି ଦେବା ଦାୟିତ୍ୱ ହେଲା ଚିରାଗ ଇଣ୍ଡଷ୍ଟ୍ରିର।
ଓକେ, ମାନେ ଯେଉଁ ଭଳିଆ ଡିଜାଇନ୍, ଯେଉଁ ଭଳିଆ କଷ୍ଟମାଇଜ୍ ଚାହିଁବେ, ତାହେଲେ ଏଇଟା ଆଭେଲେବଲ୍ ହେଇପାରିବ।
ଚିରାଗ ଇଣ୍ଡଷ୍ଟ୍ରି ଦାୟିତ୍ୱ ନେବ ଆପଣଙ୍କୁ ସେ ଡିଜାଇନ୍ ପହଞ୍ଚିବା ପାଇଁ ଆପଣଙ୍କ ପାଖକୁ। ଇଏ ଆମର ସବୁ ଜିନିଷରେ ଲୋଗୋ ଲାଗୁଛି ଚିରାଗ ବ୍ରାଣ୍ଡ ହେଲେ। ଦେଖନ୍ତୁ, ISO certificate ରହୁଛି, ପ୍ଲସ୍ MSME certificate ରହୁଛି। ISO certificate plus MSME certificate ରହୁଛି। ମେନ୍ କଥା ହେଲା କ୍ୱାଲିଟି। ଆପଣ ଫାଷ୍ଟ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରିବେ, ଜିନିଷ ଦେଖିବେ। ଆପଣ ଚାହିଁଲେ ମାନେ ଯାହାକୁ ବି ଧରିକି ଆସିପାରିବେ, ଷ୍ଟୋର୍ ଦେଖି, ଭିଜିଟ୍ କରିକି, ଜିନିଷ ଦେଖି ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ଦେନ୍ ଆମେ ଏବେ ଗାଇସ୍ ଦେଖିଲେ ତ ଏଇ ସାଇଡ଼୍ରେ ଗୋଟେ ଆପଣଙ୍କୁ ବେଡ୍ ଆସିଯାଉଛି। କଷ୍ଟମାଇଜ୍ କରିବେ, ଯେଉଁ ପ୍ରକାର କଷ୍ଟମାଇଜ୍ ସେଇଭଳିଆ କଷ୍ଟମାଇଜ୍ କରିପାରିବେ। ଓକେ, ଦେନ୍ ଏଇ ସାଇଡ଼୍ରେ ବି କ୍ୟାମେରା କହିବି ଦେଖିବା ପାଇଁ।
ଇଏ ଦେଖନ୍ତୁ, ଆପଣଙ୍କୁ 6 ଫୁଟ ରହିଲା। ଇଏ 5 ଫୁଟିଆ ରହିଲା।
ଇଏ 6 ଫୁଟିଆ
ଇଏ କିଙ୍ଗ ସାଇଜ୍, 6ରେ 6.5।
5 ଫୁଟ।
ମାର୍କେଟରେ ବିଭିନ୍ନ ଜାଗାରେ ବୁଲିଯିବେ, କୋଉ ଫର୍ଣ୍ଣିଚର ଦୋକାନରେ ଆପଣଙ୍କର 6 ଫୁଟରୁ ଅଧିକ ସାଇଜ୍ର ନଥିବ। ଆପଣ ଜାଣିଥିବେ ବି 6 ଫୁଟର। ମୁଁ ଆପଣ ଭିଡ଼ିଓ ମଧ୍ୟ ଦେଖିବି ଆଗକୁ, ମୋ ପାଖରେ 7 ଫୁଟିଆ ବି ଖଟ ରେଡ଼ି ହେଇକି ଅଛି।
ଓକେ ଗାଇସ୍, ଦେଖିଲେ 6 ଫୁଟ, ଏପଟେ ଦେଖିଲେ 5 ଫୁଟର ଆସିଯାଉଛି।
7 ଫୁଟିଆ ଦେଖିବା।
7 ଫୁଟି ଦେଖିବା ବି।
ଦେଖେଇବା, ଏଇଠି ଆଗେ ଡିଜାଇନ ଅଲଗା ଅଲଗା ଦେଖେଇଦବା। ଏସବୁ ଅଲଗା ଅଲଗା ଡିଜାଇନ ରହୁଛି। ପ୍ଲସ୍ ଆପଣ କାଠର କିଏ କିଏ ଚାହୁଁଛି, MDF ରେ ବି ଚାହୁଁଛି, ଦେଖନ୍ତୁ ମୋ ପାଖରେ MDF ରେ ଏଇଟା ଅଲଗା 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 ଡିଜାଇନ ରହୁଛି।
MDF ବି ଆଭେଲେବଲ୍ ଆପଣ ଏଠି ଗାଇସ୍
ଏଇଟା ଦେଖନ୍ତୁ, ଗୋଟେ ଫିଟିଂ ହେଇକି ଅଛି। ଏଇଟା ହେଡ୍ ବକ୍ସ ରହୁଛି, ଏଇଟା ଗୋଟେ ଫିଟିଂ ହେଇକି ରହୁଛି। ତାପରେ ଅଲଗା ଅଲଗା ସେପଟେ ଆହୁରି ଦେଖନ୍ତୁ, ପୁରା ଷ୍ଟକ୍ ଅଛି। ଇଏ ଦେଖନ୍ତୁ ଗୋଟେ ଲାଟେଷ୍ଟ ଡିଜାଇନ, ଇଏ ଗୋଟେ ଲାଟେଷ୍ଟ ଡିଜାଇନ। ତା ପଛରେ ପଛରେ ଅଛି। ମୋ ପାଖରେ ବେଡ୍ ମିନିମମ୍ ମୋ ପାଖରେ ଡିଜାଇନ ବେଡ୍ରେ କହିଗଲେ 1000ରୁ 1500 ଡିଜାଇନ ଆଭେଲେବଲ୍ ଅଛି, କିଛି ଅସୁବିଧା
1000ରୁ 1500 ଡିଜାଇନ୍ ଆଭେଲେବଲ୍ ଆପଣଙ୍କୁ ଗାଇସ୍ ଦେଖିପାରୁଥିବେ, ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଆମେ ଯେଭଳି କଥା ହେଉଥିଲୁ କି ଏକ୍ସଚେଞ୍ଜ ଅଫର୍ ଅଛି, ଆ ଉପରେ କ'ଣ ଡିଟେଲ୍ସ ଅଛି?
ହଁ, ଏକ୍ସଚେଞ୍ଜ ଅଫର୍ ଅଛି। ଯେମିତିକି ଫର୍ଣ୍ଣିଚର ଆଇଟମ୍ ହେଲା, ଫର୍ଣ୍ଣିଚର ଆଇଟମ୍ ଆପଣ ଯେଉଁ ଆଇଟମ୍ ବି ନିଅନ୍ତୁ, ଫର୍ଣ୍ଣିଚର ଆଇଟମ୍ ପ୍ଲସ୍ ଆପଣଙ୍କର ମେଟ୍ରେସ୍ ହେଲା, ଫର୍ଣ୍ଣିଚର ଆଉ ମେଟ୍ରେସ୍ ଏକ୍ସଚେଞ୍ଜ ଅଫର୍ ଅଛି। ଆଉ ମେଟ୍ରେସ୍ରେ ଗୋଟେ ସ୍ପେଶାଲ ଏକ୍ସଚେଞ୍ଜ ଅଛି। ଆପଣଙ୍କର ଧରନ୍ତୁ ପୁରୁଣା ମେଟ୍ରେସ୍ ୟୁଜ୍ କରୁଛନ୍ତି, ପୁରୁଣା ମେଟ୍ରେସ୍ଟା ଦେଇକି ନୂଆ ମେଟ୍ରେସ୍ଟା ନେବେ, 30% discount, straight 30% discount ଆମେ ଦେଉଛୁ।
ଓକେ, ଦେନ୍ ଆଉ ଗୋଟେ ଆମେ ଆଲୋଚନା କରୁଥିଲୁ କି ଫର୍ଣ୍ଣିଚର ଏକ୍ସଚେଞ୍ଜ, ଫର୍ଣ୍ଣିଚର ଏକ୍ସଚେଞ୍ଜର ଭ୍ୟାଲୁଏସନ୍ କିଭଳି କ'ଣ କାଟୁଛନ୍ତି?
ଫର୍ଣ୍ଣିଚର ଏକ୍ସଚେଞ୍ଜରେ ଆପଣଙ୍କୁ ତ ସ୍କ୍ରିନ୍ରେ ନମ୍ବର ଯାଇଥିବ, ପ୍ଲସ୍ ଆପଣ ଷ୍ଟୋର ଭିଜିଟ୍ କରିବେ, ଫାଷ୍ଟ ଗୋଟେ ଫଟୋ ଉଠେଇବେ ସେ ଫର୍ଣ୍ଣିଚର, ଆମ ଷ୍ଟୋର ଭିଜିଟ୍ କରିବେ, ନୂଆ ଫର୍ଣ୍ଣିଚର ଦେଖି ତାକୁ ଧରିକି ଆମେ ଭ୍ୟାଲୁଏସନ୍
ଏକ୍ସଚେଞ୍ଜ କରିହେବ କିମ୍ବା ତାର ଭ୍ୟାଲୁଏସନ୍ ମାଇନସ୍ ହେଇଯିବ। ଓକେ।
ଏଇଟା ହେଲା ଫାଷ୍ଟ ଦେଖନ୍ତୁ, ମୁଁ ଯାହା ତ ଷ୍ଟାର୍ଟିଂରେ କହିଲି, ଫ୍ୟାକ୍ଟ୍ରି ଆଉଟଲେଟ୍ ରେଟ୍ରେ ଦେବି, ଯାହା କହିବି ସେୟା ଦେବି। କାଠ ଆମେ ଶାଗୁଆନରେ ହିଁ ଦେଉଛୁ, ଅଲଗା କାଠ କୋଉଟା ଡିଲ୍ କରୁନୁ। ପ୍ଲସ୍ ଆମ ନିଜ ମ୍ୟାନୁଫ୍ୟାକ୍ଚରିଂ ଦେଉଛି ଆଉ ଫ୍ୟାକ୍ଟ୍ରି ଆଉଟଲେଟ୍ ରେଟ୍ରେ ଦେଉଛୁ। ମେନ୍ ହେଲା service, after sale service. Sell କରିବାଟା ମେନ୍ କଥା ନାହିଁ, ଆମେ ଆଫ୍ଟର ସେଲ୍ ସର୍ଭିସ୍ ଯୋଉଟାକି ଆମେ ଦେଉଛୁ।
ଆଉ ଆମର ଗୋଟେ କମ୍ବି ଅଫର୍ ବି ଅଛି। ଯଦି କୋଉ କଷ୍ଟମର ନେଉଛନ୍ତି, ଏବେ ପୂଜା ପାଇଁ ଗୋଟେ ମ୍ୟାରେଜ୍ ସେଟ୍ ନେଲେ କମ୍ବି ଅଫର୍ ଅଛି, ଯେମିତିକି bed, mattress, sofa, center table, dining, dressing table, wardrobe, ଆଲଣା, ଗୋଟେ କମ୍ପ୍ଲିଟ୍ ସେଟ୍ ଅଛି। ସେ ଆଇଟମ୍ ସବୁ ନେଲେ ଅଲ୍ ଓଡ଼ିଶା, ଓଡ଼ିଶାର ସାରା ଯୋଉଠି କହିବେ ଆମେ ପହଞ୍ଚିବା ଦାୟିତ୍ୱ ଆମର, ସେଇଟା ବି ଫ୍ରିରେ।
ତ ଗାଇସ୍, ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛୁ, ଆପଣ ଯେକୌଣସି ଜିଲ୍ଲାରୁ ଅଟନ୍ତୁ ନା କାହିଁକି, ଚିରାଗ ଇଣ୍ଡଷ୍ଟ୍ରି ନେବାର କ'ଣ କ'ଣ ବେନିଫିଟ୍। ଫାର୍ଷ୍ଟ ରହିଲା ନିଜର ମ୍ୟାନୁଫ୍ୟାକ୍ଚରର ଫ୍ୟାକ୍ଟ୍ରି ଭିତରେ ଆପଣ ନିଜ ଆଖି ସାମ୍ନାରେ ପ୍ରଡ଼କ୍ଟ ଦେଖିପାରିବେ, ର ମେଟେରିଆଲ୍ ଦେଖିପାରିବେ। ସେକେଣ୍ଡ ବେନିଫିଟ୍ ରହିଲା, କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ଯେକୌଣସି customize, advance technology, CNC machine ହେଇଯାଉ, କାରିଗର ଅଛନ୍ତି, ଆପଣ ଯେଉଁ ଭଳିଆ ଆପଣଙ୍କର କଷ୍ଟମାଇଜ୍ ହେଇଯିବ। ସେକେଣ୍ଡ ଥାର୍ଡ଼ ଅପସନ୍ ରହିଲା, କମ୍ବୋ ଯଦି ନେଉଛନ୍ତି, ଅଲ୍ ଓଭର ଓଡ଼ିଶା ଯେକୌଣସି ଜାଗାରେ ଆପଣ ଥାଆନ୍ତୁ, ଫ୍ରି ଅଫ୍ କଷ୍ଟ ଡେଲିଭରି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଫୋର୍ଥ ରହିଲା, ଫ୍ୟାକ୍ଟ୍ରି ପ୍ରାଇସ୍ରେ ଆପଣ ପ୍ରଡ଼କ୍ଟ ପାଇବେ। ଆଉ ଫିଫ୍ଥ ରହିଲା, ଲାଇକ୍ ଆପଣଙ୍କର ଘରର ଯେକୌଣସି ଫର୍ଣ୍ଣିଚର ଦରକାର, ଆପଣ ସିଧାସଳଖ ଏଠି ଆସି ତାର ଡେମୋ ଦେଖିପାରିବେ। ଲାଇକ୍ ଆପଣ ତ ଦେଖିପାରୁଥିବେ, ଘରର ଠାକୁର ଘର ପାଇଁ ମନ୍ଦିର ଦେଖିପାରୁଥିବେ। ଯଦି ଆପଣଙ୍କ ଏଇଭଳିଆ ଦରକାର ହେଇପାରେ, ଆଜି ନ ମିଳିପାରେ, କାଲି ମିଳିବ, କିନ୍ତୁ ଆପଣଙ୍କୁ ସିଧାସଳଖ ଡେମୋ ଦେଖିବାକୁ ମିଳିବ। ଆଉ କମ୍ବୋ ନିଅନ୍ତୁ, ଯେଉଁମାନଙ୍କର ମ୍ୟାରେଜ୍ ସିଜିନ୍ ଆସିଛି, ମ୍ୟାରେଜ୍ରେ କମ୍ବୋ ନିଅନ୍ତୁ, ଆପଣଙ୍କୁ ତ all over Odisha free of cost delivery ଦେଖିବାକୁ ମିଳିଯାଉଛି। ବହୁତ ସାରା ମନ୍ଦିରର କଲେକ୍ସନ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆମେ କଥା ହେବା, ଏ ମନ୍ଦିର କେଉଁ ଉଡ୍ରେ ରହୁଛି?
ଏସବୁ MDF ରହୁଛି। MDF ମେଟାଲର ରହୁଛି। ସବୁ ଅଲଗା ଅଲଗା ସାଇଜ୍ର, ଡିଫରେଣ୍ଟ ଭେରାଇଟିର ଅଛି, ପ୍ଲସ୍ ଲାଇଟ୍ ରହୁଛି। ଗୋଟେ ଠାକୁର, ମାନେ ଠାକୁର ଭିତରେ ରଖିଲେ ଗୋଟେ ଅଲଗା ଲୁକ୍ ହିଁ ଆସିବ ଆପଣଙ୍କୁ। ଆଉ ଏସବୁ ଯୋଉ ମନ୍ଦିର ଦେଖୁଛନ୍ତି, ସେ ସବୁ ଆପଣଙ୍କୁ ଷ୍ଟାର୍ଟିଂ ଆପଣଙ୍କୁ 1000 ଟଙ୍କାରେ ଆରମ୍ଭ ଆଜ୍ଞା।
ଷ୍ଟାର୍ଟିଂ 1000 ଟଙ୍କାର ଆସିବ?
ଆଜ୍ଞା।
ଆଚ୍ଛା, ଆମେ ଯଦି ଜାଣିବା ପାଇଁ ଚାହିଁବୁ, ଯେହେତୁ ମନ୍ଦିର ରହିଛି MDF ବୋର୍ଡରେ, ଲୋକମାନେ ଟିକେ କନଫ୍ୟୁଜ ରହିବେ, ପାଣି ଫାଣି ଲାଗିଲେ କ'ଣ ଖରାପ ହେଇଯିବ?
1000 ଆରମ୍ଭ। ନାଇଁ, ନର୍ମାଲ ପାଣି ଫାଣି ବାଜିଲେ କିଛି ହବନି, ପୋଛିଦେଲେ ଇଏ ହବ। ସେ ପ୍ରାୟ ନର୍ମାଲ ଯେତିକି ଆରାମସେ ପୋଛା ପୋଛି କଲେ କିଛି ଅସୁବିଧା ନାହିଁ।
ତ ଷ୍ଟାର୍ଟିଂ ପ୍ରାଇସ୍ 1000 ଟଙ୍କା ପାଖରୁ ମାତ୍ର ଆସିଯାଉଛି। ଏ ସାଇଡ଼ରେ ଦେଖୁଛନ୍ତି, ବିଗ୍ ୱାନ୍ ଆସିଯାଉଛି, ଡୋର୍ ଆସିଯାଉଛି।
ଏସବୁ ଡୋର ରହୁଛି।
ଇଏ ବି କଷ୍ଟମାଇଜ ହେଇପାରିବ?
ଏସବୁ
ଯଦି କୌଣସି ଲୋକ ଚାହାନ୍ତି
ବହୁତ ଡିଜାଇନ ଅଛି, ବହୁତ ଭେରାଇଟି ଅଛି। କଷ୍ଟମାଇଜ କରିବା ଚାହିଁଲେ ବି ଆମେ କରିପାରିବୁ, କିଛି ଅସୁବିଧା
ଯଦି କୌଣସି ଲୋକ ଚାହାନ୍ତି ମୋର ଟିକେ ଲାଇଟିଂ ର
ସବୁ ଇଏରେ ଲାଇଟିଂ ଅଛି। ମୁଁ ତ ଲଗେଇନି, ସବୁ ଜାଗାରେ ତ ଲାଇଟ୍ ଲଗେଇ ହବନି। ସେଇଥିପାଇଁ ସବୁ ଜିନିଷରେ ଦେଖନ୍ତୁ ପ୍ଲଗ୍ ଥାଉଛି, ପ୍ଲଗ୍ ଲାଇଟ୍ ଲାଗୁଛି, ବହୁତ ବଡ଼ ଛୋଟ ସବୁ ରହୁଛି। ମନ୍ଦିର 1000 ଟଙ୍କାରୁ ଆରମ୍ଭ ରହୁଛି।
ତାହେଲେ ସେମ୍ ପ୍ରାଇସ୍ ଲାଇଟିଂ ଆମର ଅଲରେଡି ଫିଟ୍ ହେଇକି ଅଛି।
ଆଜ୍ଞା।
ଷ୍ଟାର୍ଟିଂ ପ୍ରାଇସ୍ 1000 ଟଙ୍କା ଆସିଯାଉଛି।
ଆଜ୍ଞା।
ଓକେ, ଦେନ୍ ତ ଗାଇସ୍, ପ୍ରଥମେ ତ ଆପଣମାନେ ଦେଖିଲେ କି ସୋଫାର କଲେକ୍ସନ, ବେଡ୍ର କଲେକ୍ସନ। ଏବେ ଦେଖନ୍ତୁ ଡାଇନିଂର କଲେକ୍ସନ। ଆଉ ପୁରା ଲକ୍ଜରିୟସ୍ ଆପଣଙ୍କୁ ଡାଇନିଂ ଦେଖିବାକୁ ମିଳିଯାଉଛି। ଆମେ ଜାଣିବୁ କି ଏଇ ଡାଇନିଂର ସବୁ ଡିଟେଲ୍ସ କିଭଳିଆ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଡାଇନିଂର କିଛି ଡିଟେଲ୍ସ ଦେଇଦିଅନ୍ତୁ।
ଡାଇନିଂ ର ଫାର୍ଷ୍ଟ ଆମେ ଯେମିତି କହିଲେ ଟିକ୍ ଉଡର ରହୁଛି, ସବୁ କାଠର ରହୁଛି, ଫୋର୍ ଲେଗ୍ ରହୁଛି, କାଚ ପଡୁଛି, ମାର୍ବଲ ବାଲା ଅଛି, କଲର କାଚ ଅଛି, ସବୁ ଅଲଗା ଅଲଗା ଅଛି, ମଡେଲ ନେଇକି ଅଛି। ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ ଫୋର୍ ସିଟର ରହିବ।
ତ ଗାଇସ୍, ଦେଖିପାରୁଥିବେ, ସେ ଯେଉଁ ଚେୟାର ଆସିଯାଉଛି ତାର କ୍ୱାଲିଟି ଦେଖନ୍ତୁ। ଆଉ ଆମେ ଯଦି କଥା ହେବୁ, ଇଏ ବି ଗଦା ଲାଗିଛି, ଆପଣଙ୍କୁ ଗୋଟେ ହାଇଫାଇ ଷ୍ଟାଇଲର ଲାଗିବ। ଇଏ ତ ଫୋର୍ ସିଟର ଆସିଯାଉଛି।
ଆଜ୍ଞା।
ହାଇଏଷ୍ଟ କେତେ ସିଟର ପର୍ଯ୍ୟନ୍ତ ରହୁଛି?
ଦେଖନ୍ତୁ, ଆମେ ତ ହାଏଷ୍ଟ କହିବାକୁ ଗଲେ କଷ୍ଟମରକୁ 10 ସିଟର ଯାଇକି ଦେଇଛୁ।
10 seater ପର୍ଯ୍ୟନ୍ତ
କୋଉଠି 10 ସିଟର ଦେଇଛୁ। ଆପଣ ଯୋଉ ଚାହିଁଲେ ସେ ହେଇପାରେ। କଷ୍ଟମାଇଜ ତ ଆମେ କିଙ୍ଗ ଅଛୁ କହିବାକୁ ଗଲେ ଚାଲେ, ମାନେ ଯୋଉଟେ କଷ୍ଟମାଇଜ କରେ ସେ କଷ୍ଟମାଇଜ କରି ଦବୁ।
ଯେଉଁ କଷ୍ଟମାଇଜ କହିବେ ସେଇ customize ଆସିବ।
ମୋ ପାଖରେ ଅଛି, 6 ଅଛି, 4 ଅଛି, 8 ଅଛି। ଡାଇନିଂ ଆପଣ ଯୋଉ ଦେଖୁଛନ୍ତି, ଏଇଠି ଅଲଗା ଅଲଗା ଭେରାଇଟି ଅଛି। ଆଉ ଆପଣଙ୍କର ଟିକ୍ ଉଡର ରହିବ। ଆଉ ଆପଣଙ୍କର ଚାରିଟା ଚେୟାର, ଟେବୁଲ ଆଉ କାଚ ଆପଣଙ୍କୁ 20,000 ଟଙ୍କାରେ ମିଳିବ ଡାଇନିଂ ଟିକ୍
ମାନେ 20,000 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ଆସିଯାଉଛି। ଗାଇସ୍, କ୍ୟାମେରାମ୍ୟାନ୍ କହିବି ଭିତରକୁ ଆସିକି ଆମର ଡାଇନିଂ ଦେଖିବା ପାଇଁ। ଆଉ ଆମେ ତ ଫାଷ୍ଟ କହିଲୁ କି ଶାଗୁଆନୀ କାଠ ସବୁର କଲେକ୍ସନ୍ ହେଉଛି, କୌଣସି ଚେଞ୍ଜେସ୍ ନାହିଁ। ଆପଣଙ୍କୁ ଦେଖିବାକୁ ବେଷ୍ଟ ଲୁକ୍ରେ ପ୍ରଡ଼କ୍ଟ ଆସିଯାଉଛି। ଷ୍ଟାର୍ଟିଂ ପ୍ରାଇସ୍ ଫୋର୍ ସିଟର ବାଲା ପୁରା ଫିଟିଂ ସହ ଆପଣଙ୍କୁ ମାତ୍ର କେତେ ଆସିଯାଉଛି?
20,000।
20,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ଆସିଯାଉଛି। ଆମେ ଆଉ କିଛି ସୋଫାର ଏଇଠି ଆମର ଡାଇନିଂରେ କିଛି ଡିଜାଇନ୍ ଦେଖିବୁ। ଏସବୁ ଡିଜାଇନ୍ ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ବଢ଼ିଆ ଆପଣଙ୍କୁ ଏଠି ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଗ୍ଲାସ୍ କହିବୁ, ଗ୍ଲାସ୍ ବି ଡିଫରେଣ୍ଟ ଡିଫରେଣ୍ଟ
ଗ୍ଲାସ୍ ରହୁଛି, ଦେଖନ୍ତୁ କେତେ ଇଏ ରହୁଛି, ମାନେ କୁସନ କ୍ୱାଲିଟି, ଆପଣ ବସିବେ ଯଦି ପୁରା କମ୍ଫର୍ଟ ରହିବ। ପ୍ଲସ୍ ଆଉ ଗୋଟେ ଡାଇନିଂ ଲେଭେଲ୍ ଆସିବ, ଆପଣଙ୍କ ଖାଇବା ପାଇଁ ସୁବିଧା ରହିବ।
ସୁବିଧା ରହିବ। ଆଉ କଲର୍ ଗ୍ଲାସ୍ ରହୁଛି, ଇଏ ଦେଖି
Black glass, white glass, colour glass, ସବୁ ରହୁଛି।
white glass ଆମେ ଯଦି କହିବୁ ବ୍ଲାକ୍ ଗ୍ଲାସ୍ ଦରକାର, ବ୍ଲାକ୍ ଗ୍ଲାସ୍ର ବି ଆପଣଙ୍କୁ କଲେକ୍ସନ୍ ଆସିଯାଉଛି। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଅଲରେଡ଼ି ଡାଇନିଂ ଅଛି, ସେ ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଏକ୍ସଚେଞ୍ଜ ହେଇପାରିବ?
ହଁ ଭାଇ, ଏକ୍ସଚେଞ୍ଜ ହେଇପାରିବ।
ତ ଗାଇସ୍, ଆପଣଙ୍କ ପାଖରେ ଯେକୌଣସି ବି ଯଦି ପୁରୁଣା ଡାଇନିଂ ଅଛି, ଆପଣ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅଲସୋ ଏକ୍ସଚେଞ୍ଜ ହେଇପାରିବ। ଚିରାଗ ଫ୍ୟାକ୍ଟ୍ରି ଆସି ଭିଜିଟ୍ ନିଶ୍ଚିତ ଭାବେ କରନ୍ତୁ, ମୋ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେନ୍ ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ମାର୍କେଟରେ ଯାହା ବି ପ୍ରାଇସ୍ ଅଛି, ତାଠୁ 100% ଡିଫରେଣ୍ଟ ପ୍ରାଇସ୍ରେ ଆପଣଙ୍କ ପାଖରେ ଦେଖିବାକୁ ମିଳିଯିବ।
ଦେଖନ୍ତୁ, ଆପଣ ତ ମାର୍କେଟ ତ ସବୁ ଆଜିକାଲି ଲୋକ ଓପେନ୍ ଅଛି, ଜାଣିଛନ୍ତି। ମୁଁ ସେଇ କହୁଛି, ବେଡ୍ 20,000 ଟଙ୍କାରୁ, ଡାଇନିଂ 20,000 ଟଙ୍କାରୁ, ସୋଫା 20,000ରୁ ଆପଣଙ୍କୁ ଦେବି, ସେଇଟା ବି ଟିକ୍ ଉଡ୍ରେ।
ଓକେ, ଦେନ୍ ଗାଇସ୍ ଦେଖିଲେ, ଏ ସାଇଡ଼୍ରେ ବି ଦେଖନ୍ତୁ, ଯଦି ବି ଆପଣ ଚାହୁଁଛନ୍ତି କଷ୍ଟମାଇଜ୍ କରିବା ପାଇଁ, ନିହାତି ଭାବେ ଆପଣମାନେ କଷ୍ଟମାଇଜ୍ କରିପାରିବେ।
4, 6, 8 ସବୁ ନେଇପାରିବେ, କିଛି ଅସୁବିଧା ନାହିଁ।
ଦେନ୍ ଆମେ ଆଉ ଗୋଟେ ଜାଣିବାକୁ ଚାହୁଁଛୁ, ଆପଣଙ୍କ କମ୍ପାନୀ କେତେ ବର୍ଷର ହେଇଗଲା ଆଉ ଲୋକଙ୍କୁ ଏମିତି ସର୍ଭିସ୍ ଦେଇ ଆସୁଛନ୍ତି?
ଆମର କମ୍ପାନୀ କହିବାକୁ ଗଲେ 15 ବର୍ଷର ହେଇଗଲା କମ୍ପାନୀ। ଆମେ ମାନେ ହୋଲସେଲ୍ କରୁଛୁ, ରିଟେଲ୍ ବି କରୁଛୁ। ଆଉ ରିଟେଲ୍ ଯେଉଁ କରୁଛୁ, ଫ୍ୟାକ୍ଟ୍ରି ଆଉଟଲେଟ୍ରେ ଦେଉଛୁ। ଆମଠୁ ବେପାରୀ ବି ଯୋଗାଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ମେନ୍ ହେଲା ସର୍ଭିସ୍, ଆମେ ଯେଉଁଟାକି ସବୁବେଳେ ଦେବା ପାଇଁ ଫାଷ୍ଟ।
ଡାଇନିଂ ଦେଖିଲେ, ସେଣ୍ଟର ଟେବୁଲ କଥା କହିବା, ସେଣ୍ଟର ଟେବୁଲର ଡିଟେଲ୍ସ କେମିତି ଆସିଯାଉଛି?
ସେଣ୍ଟର ଟେବୁଲ ଟିକ୍ ଉଡ୍ର ରହୁଛି। ଆପଣଙ୍କୁ କାଚ ସାଙ୍ଗରେ 6000 ଟଙ୍କାରେ ଆସିଯାଉଛି।
ତ ଦେଖିପାରୁଥିବେ, ସେଣ୍ଟର ଟେବୁଲ କାଚ ସାଥିରେ ଆପଣଙ୍କୁ 6000 ଷ୍ଟାର୍ଟିଂ ପ୍ରାଇସ୍ ଆସିଯାଉଛି। ତାପରେ ଏଇ ସାଇଡ଼୍ରେ ଦେଖିବା, ଏଇ ସାଇଡ଼୍ରେ ସବୁ କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଏଇଟା ଆପଣଙ୍କର ବୋର୍ଡ ଆଇଟମ୍ ରହୁଛି, shoe stand, multi rack, show case, TV unit ସବୁ ଅଲଗା ଅଲଗା ରହୁଛି। ସେ କଷ୍ଟମାଇଜ ହେଉଛି। ଆପଣ ଯୋଉ ବୋର୍ଡ ଆଇଟମ୍ ଯାହା କହିବେ, ସେୟା ବି ମିଳିପାରିବ, କିଛି ଅସୁବିଧା ନାହିଁ। ମଲ୍ଟି ରେକ୍ ହେଲା, ସୁ ଷ୍ଟାଣ୍ଡ ହେଲା, ଟିଭି ୟୁନିଟ୍ ହେଲା, କମ୍ପ୍ୟୁଟର ଟେବୁଲ ହେଲା, ଷ୍ଟଡି ଟେବୁଲ ହେଲା, ମୁଭିଂ ଚେୟାର ହେଲା, ସେ ଆଇଟମ୍ ବି ଆମେ ଡିଲ୍ କରୁଛୁ। ସେଇଟା ବି ଆମ ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି।
ଆମେ ଆଉ କିଛି ୟୁନିକ୍ ସୋଫା ଆଇଟମ୍ ଘିନି ଆସିଛୁ। ଏ ଦେଖିପାରୁଥିବେ, କେତେ ବଢ଼ିଆ ସୋଫା ଆଇଟମ୍ ଆସିଯାଉଛି। କେତେ ସିଟର ବାଲା ଆସିଯାଉଛି?
ଇଏ ଆପଣଙ୍କର ଏଲ୍ ରହୁଛି। 3+2+ corner plus ଦୁଇଟା ପଫି ରହୁଛି। ସେଣ୍ଟର ଟେବୁଲ ରହୁଛି। ଏଲ୍ର ଡିଫରେଣ୍ଟ ମଡେଲ ବି ଅଛି, ପ୍ଲସ୍ 311 ସୋଫା ବି ଅଛି।
ଓକେ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନରେ ଆପଣଙ୍କୁ ସୋଫା ଦେଖିବାକୁ ମିଳିଯାଉଛି। କୁସନ୍ କଥା କହିବୁ, କୁସନ୍ ବି ବହୁତ ଡିଫରେଣ୍ଟ ରହିବ।
କୁସନର କାମ ଦେଖନ୍ତୁ ଖାଲି।
ୱେଟ୍ ବି ବହୁତ ବଢ଼ିଆ ହେଇଛି, କାମ ବି ବହୁତ ଡିଫରେଣ୍ଟ ୱେରେ କରାଯାଇଛି। ତ ଯେଉଁମାନେ ବି ନିଜର ଘରକୁ ଡେକୋରେଟ୍ କରୁଛନ୍ତି ଆଉ ସୋଫା ଖୋଜୁଥିଲେ ଭଲ ସୋଫା, ଆଉ ଘରେ ବି କିଛି ପୁରୁଣା ସୋଫା ଅଛି, ଅଲସୋ ଏକ୍ସଚେଞ୍ଜ କରିପାରିବେ। ଆଉ ପୂଜା ଅଫର୍ ଚାଲିଛି, ଆଉ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ଆହୁରି ଆସନ୍ତୁ, ଡିଫରେଣ୍ଟ ସୋଫା ବି ମୁଁ ଦେଖାଉଛି। ଇଏ ସାଇଡ଼୍ରେ ବି ଦେଖିପାରୁଥିବେ ଡିଫରେଣ୍ଟ ସୋଫା। ଇଏ କେଉଁ ଉଡ୍ରେ ଆସିଯାଉଛି?
ଇଏ ଆମର ମାନେ MDF material ରହୁଛି। ଆପଣଙ୍କର 3+2+ corner ରହୁଛି, ସେଣ୍ଟର ଟେବୁଲ, ଦୁଇଟା ପଫି ରହୁଛି, ଡିଫରେଣ୍ଟ ଭେରାଇଟିର ରହୁଛି।
ଗାଇସ୍, ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନ୍ କହିବି କ୍ଲୋଜଅପ୍ ଦେଖିବା ପାଇଁ। ଇଏ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କୁସନ୍ ବି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଡିଜାଇନ୍ ଆସିଯାଉଛି। ଯେଉଁମାନେ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି ସୋଫା, ଇଜିଲି କଷ୍ଟମାଇଜ୍ କରିପାରିବେ। ଘରର ଡିଫରେଣ୍ଟ ସାଇଜ୍ ଏଙ୍ଗଲ ଆସୁଛି, ଆପଣଙ୍କ ସୋଫା ଫିଟ୍ ହେଉନାହିଁ ତ ଇଜିଲି ଆସନ୍ତୁ ଆଉ ଆପଣଙ୍କୁ ଏଠି କଷ୍ଟମାଇଜ୍ ବି ଦେଖିବାକୁ ମିଳିଯାଉଛି। ଆଚ୍ଛା, ଇଏ ସୋଫା କ'ଣ ଡିଟେଲ୍ସ ଅଛି?
ଏଇଟା ଗୋଟେ କଲର ରହୁଛି। ଇଏ ବହୁତ ସାରା, ମାନେ କହିବାକୁ ଗଲେ ମୋ ପାଖରେ ବହୁତ ସାରା ଡିଜାଇନ ଅଛି, ନ ଦେଖେଇଲେ ସରେ। ମେନ୍ କଥା ହେଲା ଷ୍ଟୋର ଭିଜିଟ୍ କରନ୍ତୁ। ଜିନିଷଟା ଜାଣିବା ପାଇଁ ହେଲେ first store visit main. Store visit କଲେ ଆପଣ କେଉଁ ଟାଇପ୍ର ଚାହୁଁଛନ୍ତି, ଆପଣଙ୍କର ମାଇଣ୍ଡ ସେଟ୍ କ'ଣ, ଆପଣ ମାନେ ଆପଣଙ୍କ ଘର ହିସାବରେ କେଉଁ ଡିଜାଇନଟା ଭଲ ପାଇବ। ଆଜିକାଲି ଲୋକ କ'ଣ ହେଉଛି, ମୋତେ ତ ଏଲ୍ ପକେଇବାର ଇଚ୍ଛା ଅଛି, ଏଲ୍ ପକେଇ ଦେଉଛନ୍ତି, କିନ୍ତୁ ତାଙ୍କ ଘରକୁ ସୁଟ୍ ହେଉନି। ସେଇଟା କ'ଣ ହେଉଛି, 311 ପକେଇବା ଜାଗାରେ ଏଲ୍ ପକେଇ ଦେଉଛନ୍ତି, କୋଉଠି ଏଲ୍ ପକେଇବା ଜାଗାରେ 311 ପକେଇ ଦେଉଛନ୍ତି। ସେଇଟା ଷ୍ଟୋର ଭିଜିଟ୍ କରି ୱାନ୍ ଟୁ ୱାନ୍
କେହି ନା କେଠି ଘର ବଡ଼ ହେଇଯାଉଛି, ସୋଫା ଲାଗୁଛି ଛୋଟ। କେଇ ଜାଗାରେ ଘର ଛୋଟ ହେଇଯାଉଛି, ସୋଫା ଲାଗୁଛି ବଡ଼। ମାନେ ସାଇଜ୍ ଯେଉଁ ଭଳିଆ ସାଇଜ୍ରେ ଆପଣଙ୍କୁ ନିଡ଼େଡ଼ ଅଛି, ଆପଣ ଆସିକି ଭିଜିଟ୍ କରନ୍ତୁ, ଅର୍ଡ଼ର ଦିଅନ୍ତୁ, ସୋଫା ଇଜିଲି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଦଶହରାରେ ପୂଜା ଅଫର୍ କ'ଣ ଅଛି?
ଭାଇ, ପୂଜା ଅଫର୍ ଯେଉଁ ରହୁଛି, ଆପଣ ଯେଉଁ କମ୍ପ୍ଲିଟ୍ ସେଟ୍ ଗୋଟେ ରହିଲା, ପ୍ଲସ୍ ଆମର ଯଦି ଯେଉଁ କୌଣସି କଷ୍ଟମର ନେଉଛନ୍ତି, ଆମେ ସମସ୍ତଙ୍କୁ ଫ୍ୟାକ୍ଟ୍ରି ଆଉଟଲେଟ୍ ରେଟ୍ରେ ଦେଉଛୁ, ଯେଉଁଟାକି ମାର୍କେଟରେ ସବୁଠୁ ମାନେ କଷ୍ଟମର ଯେଉଁ ଜିନିଷଟା ଚାହୁଁଛନ୍ତି, ଆମେ ସେଇ ଜିନିଷଟା
ସେଇ ଜିନିଷ ଆପଣଙ୍କ ପାଖରେ ଦେଖିବାକୁ ମିଳିଯାଉଛି। ଓକେ, ଏଇ ସାଇଡ଼୍ରେ କିଛି ଡ୍ରେସିଂ ଟେବୁଲ୍ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିବ?
ଡ୍ରେସିଂ ଟେବୁଲ ରହୁଛି ଆପଣଙ୍କର ଟିକ୍ର ରହୁଛି। ଆପଣ ଟିକ୍ର ରହୁଛି, MDF ରହୁଛି। ସେମିତି ଡ୍ରେସିଂ ଟେବୁଲ ଆପଣଙ୍କର ଭିତରେ ସେଲ୍ଫ ବାଲା ଅଛି, ଓପେନ୍ ବାଲା ଅଛି, ସବୁ ମଡେଲ ନେଇକି ଅଛି। ସେମିତି ଡ୍ରେସିଂ ଟେବୁଲ ଧରିକି ଚାଲନ୍ତୁ, ଆପଣଙ୍କର ଶାଗୁଆନର କାଠର 10,000 ଟଙ୍କାରୁ ଆରମ୍ଭ, ଶାଗୁଆନ କାଠର।
ଶାଗୁଆନୀ କାଠ 10,000 ଟଙ୍କାରୁ ଆରମ୍ଭ ଆସିଯାଉଛି। ଦେଖିପାରୁଥିବେ ଗାଇସ୍, ଆପଣ ଯେଉଁ ଭଳିଆ ଡିଜାଇନ୍ ଖୋଜିବେ, ସବୁ ଭଳିଆ ଡିଜାଇନ୍ର ଆପଣଙ୍କୁ ଲାଇକ୍ ଡ୍ରେସିଂ ଟେବୁଲ୍ ଏଠି ଦେଖିବାକୁ ମିଳିଯାଉଛି।
ବୋର୍ଡର ବି ଅଛି, ବୋର୍ଡର କମ୍ ପଡ଼ୁଛି। ଆମେ ଶାଗୁଆନ ଉପରେ ମେନଲି ଫୋକସ୍ ହେଲେ ଶାଗୁଆନର ଡ୍ରେସିଂ ଟେବୁଲ ଆପଣ 10,000ରୁ ଷ୍ଟାର୍ଟିଂ ଆସିଯାଉଛି।
ଓକେ, ତ ଗାଇସ୍, ଏଠି ତ ଦେଖିଲେ ଏତେ ସାରା ଆଇଟମ୍।
ପ୍ଲସ୍ ଆମ ପାଖରେ ସୋଫା କମ୍ ବେଡ୍ ବି ଅଛି, ଯୋଉଟା କି ସୋଫା ହେଇପାରିବ, ପ୍ଲସ୍ ଆଉଟ୍ କରିଦେଲେ ଖଟ ବି ହେଇପାରିବ, ସେ ମେଟେରିଆଲଟା ବି।
ମାନେ ଆପଣ ସୋଫା ବି ୟୁଜ୍ କରିପାରିବେ, ଆଉ ଯଦି ଚାହୁଁଛନ୍ତି ସେଇ ସୋଫାରେ ରେଷ୍ଟ ନେବା ପାଇଁ, ସୋଫା କମ୍ ବେଡ୍ ବି ହେଇଯିବ।
ତା ବି ଆମ ପାଖରେ ଫେସିଲିଟି ଅଛି।
ଦେଖନ୍ତୁ, ଇଏ ଏବେ ସୋଫା ଅଛି।
ଆମକୁ ଦେଖେଇଦେବେ।
ଇଏ ଏବେ ସୋଫା ଅଛି, ତାର ଡିଫରେଣ୍ଟ ମଡେଲ ବି ଅଛି। ଆର ଫେବ୍ରିକର ଅଛି, MDF ର ବି ଅଛି, କାଠର ବି ଅଛି। ଏଇଟା ଆପଣଙ୍କ ସୋଫା ପର୍ପସରେ ବି ୟୁଜ୍ ହେଲା। ତାକୁ ଆମେ ଖଟ କରିବା।
ମାନେ ଏଇ ସାଇଡ଼୍ରେ ହେଇଯିବ।
ହୁଁ।
ଓକେ ଗାଇସ୍, ଦେଖିପାରୁଥିବେ ଆପଣଙ୍କୁ ସୋଫା କମ୍ ବେଡ୍ ବେଶୀ ଆସିଯାଉଛି। ଏ ସାଇଡ଼୍ରେ ଆମେ ଏଠି ଦେଖିବା, ଦେଖିପାରୁଥିବେ। ଓକେ, ଆହୁରି ଖୋଲିବ, ବାସ୍ ରେଡ଼ି ହେଇଗଲା। ମାନେ ଆପଣଙ୍କୁ ଲାଇକ୍ 2 ଇନ୍ 1 ପ୍ରପୋଜାଲରେ ୟୁଜ୍ କରିପାରିବେ। ଷ୍ଟ୍ରଙ୍ଗ ବି ଦେଖନ୍ତୁ, ଆଚ୍ଛା ଖାସା ଭଲ ବି ଆପଣଙ୍କୁ strong ଦେଖିବାକୁ ମିଳିଯାଉଛି।
ଆରାମସେ ଶୋଇପାରିବେ, ତିନି ଜଣ ଆରାମସେ ଶୋଇପାରିବେ।
ତିନି ଜଣ ଆରାମସେ ଶୋଇପାରିବେ। ଯଦି ଘରେ ପାର୍ଟି ଫଙ୍କସନ୍ ଚାଲିଛି, ସେଇ ସମୟରେ ଆପଣଙ୍କୁ ନିଡ୍ ହେଉଛି, ତ ଆରାମସେ ସୋଫା କମ୍ ବେଡ଼୍ରେ ବି ଶୋଇପାରିବେ।
ହଁ, ଯାହାର ଜାଗା କମ୍ ଥିବ।
ଜାଗା କମ୍ ଥିବ ବି ୟୁଜ୍ କରିବେ। ଆର ଲାଇଫ୍ କେମିତି ରହିବ? ଯେହେତୁ ଲୋକଙ୍କ ମନରେ ଟିକେ ମିଥ୍ ରହିବ, ଗୋଟେ ଫୋଲ୍ଡିଂ ସିଷ୍ଟମ୍ ରହୁଛି, ମେ ବି ଆର କମ୍ ଦିନ ୟୁଜ୍ ଯିବ।
ନାଇଁ, ମେନ୍ ହେଲା ଯୋଉ ଜିନିଷ ଯେତେ ଭଲ ଜିନିଷ ବି ନିଅନ୍ତୁ, ଯେତେ ଇଏ କାହିଁକିନା ୟୁଜ୍ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, କେୟାରଲି ୟୁଜ୍ କରିବା ଯୋଉ ଜିନିଷ, ସୋଫା କମ୍ ବେଡ୍ ନାହିଁ କି ସୋଫା ନାହିଁ କି ଖଟ ନାହିଁ, ଯୋଉ ଜିନିଷ ମେନ୍ ହେଲା ନିଜେ ମେଣ୍ଟେନ୍ କରିବାର ଅଛି, କେୟାରଲି ୟୁଜ୍।
କାଲି ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଲାଇଫ୍ ଟାଇମ୍ ତ ଆପଣଙ୍କୁ ସର୍ଭିସ ଦେଖିବାକୁ ମିଳୁଛି, ତା ପାଇଁ କୌଣସି ପ୍ରକାର ଇସ୍ୟୁ।
Service ଅଛି। ଆଉ ସୋଫା କମ୍ ବେଡ୍ ଆପଣ ଯଦି ନେବେ, ଷ୍ଟାର୍ଟିଂ ଆପଣଙ୍କୁ 30,000ରୁ ଆସିଯିବ।
ବାସ୍ 30,000ରେ ସୋଫା କମ୍ ବେଡ୍ ଆପଣମାନେ ପାଇଯିବେ। ତାପରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସର୍ଭିସ୍ ଦେଖିବାକୁ ଆପଣଙ୍କୁ ମିଳିଯାଉଛି। ଆଉ କ'ଣ ଦରକାର? ଯେଇଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, କମ୍ବୋ ନିଅନ୍ତୁ, ଯେଟା ଆପଣଙ୍କର ମ୍ୟାରେଜ୍ ସିଜିନ୍ରେ କାମରେ ଆସିବ। All over Odisha free of cost ଡେଲିଭରିରେ ଆପଣଙ୍କ ପାଖରେ ଇଜିଲି ମିଳିଯିବ। ତାପରେ ଫ୍ୟାକ୍ଟ୍ରି ପ୍ରାଇସ୍ରେ ବୁଝିପାରୁଥିବେ। ମ୍ୟାଟ୍ରେସ୍ର ବି ଏଠି ଆମ ପାଖରେ କଲେକ୍ସନ୍ ଅଛି, ଯେଟା ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ଯଦି ଆପଣଙ୍କ ପାଖରେ ପୁରୁଣା ୟୁଜ୍ଡ ମ୍ୟାଟ୍ରେସ୍ ଅଛି, ତାକୁ ଏକ୍ସଚେଞ୍ଜ କରିପାରିବେ। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଦେଖନ୍ତୁ, ଚିରାଗ ବ୍ରାଣ୍ଡର ମେଟ୍ରେସ୍ ରହୁଛି। ଫାର୍ଷ୍ଟ କଥା ହେଲା, ମେଟ୍ରେସ୍ର କ୍ୱାଲିଟି ଆପଣ ତ ନିଜେ ଦେଖିପାରୁଥିବେ। ପ୍ଲସ୍ ମେଟ୍ରେସ୍ ଆପଣ ଯେକୌଣସି ବି ମେଟ୍ରେସ୍, ଆମର ଯେଉଁ ଚିରାଗ ବ୍ରାଣ୍ଡର ମେଟ୍ରେସ୍ ରହୁଛି, ଆପଣଙ୍କର ଓଲ୍ଡ ମେଟ୍ରେସ୍ ଏକ୍ସଚେଞ୍ଜ କରିପାରିବେ। ଯେଉଁ ଏକ୍ସଚେଞ୍ଜ କରିବେ ଆପଣ ମେଟ୍ରେସ୍, ଆପଣଙ୍କୁ 30% straight 30% discount ମିଳିଯିବ। 30% ଡିସକାଉଣ୍ଟ ମିଳିଯିବ। ପ୍ଲସ୍ ମେନ୍ ହେଲା କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର ଇଏ ଅଛି। ଓଲ୍ଡ ମେଟ୍ରେସ୍ ଏକ୍ସଚେଞ୍ଜ କଲେ 30% ଡିସକାଉଣ୍ଟ ମିଳିଯିବ। ଚିରାଗ ବ୍ରାଣ୍ଡର ମେଟ୍ରେସ୍ ରହିବ।
ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ଆସିଯାଉଛି?
ମେଟ୍ରେସ୍ ମୋ ପାଖରେ ଅଛି ମଡ଼େଲ ନେଇକି, ଅର୍ଥର ଅଛି, 20,000 ଟଙ୍କା ଅଛି। ମେନ୍ ହେଲା ମେଟ୍ରେସ୍ର ମଡ଼େଲ ନେଇକି ବହୁତ ସାରା ମୋ ପାଖରେ ମଡ଼େଲ ଅଛି। ମଡ଼େଲ ନେଇକି ଆପଣ ଷ୍ଟୋର ଭିଜିଟ୍ କରିକି ଆପଣ ମୋର ଡିଟେଲ୍ ଜାଣିପାରିବେ।
ତ ଗାଇସ୍, ଦେଖିପାରୁଥିବେ, ଆମ ପାଖର ଫର୍ଣ୍ଣିଚର ଆଇଟମ୍ ବହୁତ ଦେଖେଇଲୁ। ଘରର ପ୍ରତ୍ୟେକ ୟୁଜ୍ ହେଉଥିବା ଆଇଟମ୍ ମୁଁ ଯେମିତି ପ୍ରଥମରୁ କହିଲି ଆପଣଙ୍କୁ ଦେଖେଇବୁ। ଝୁଲା ଦେଖିପାରୁଥିବେ, ଯେଉଁ ଭଳିଆ କଲର୍, ଯେଉଁ ଭଳିଆ ଡିଜାଇନ୍ କହିବେ, ସେଇଭଳିଆ ଆପଣଙ୍କୁ ଏଠି ଝୁଲା ଦେଖିବାକୁ ମିଳିଯିବ। ଏଠାରେ ବି ଦେଖିପାରୁଥିବେ, କେତେ ସାରା ଆପଣଙ୍କୁ ଝୁଲାର କଲେକ୍ସନ୍ ଦେଖିବାକୁ ମିଳିଯାଉଛି। ଆଉ ସର୍ବପ୍ରଥମ କଥା ହେବା, ଭାଇ, କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଦୋଳି ମୋ ପାଖରେ ତ ଫାଷ୍ଟ ଦେଖିବା, ବହୁତ ସାରା ମଡ଼େଲ, ବହୁତ ସାରା ମଡ଼େଲର ଅଛି, ବହୁତ ସାରା ଡିଜାଇନର ଅଛି, ବହୁତ ସାରା କଲେକ୍ସନ୍ ବି ଅଛି। ମାନେ ଡିଫରେଣ୍ଟ କଲର୍, ଡୁଆଲ କଲର୍ ଅଛି, ସିଙ୍ଗଲ କଲର୍ ବି ଅଛି। ଆଉ ସବୁ ଯାକ ଆପଣ ମାନେ ଦେଖନ୍ତୁ, କିଛି ହେବନି, ଆରାମସେ ସମ୍ଭାଳିବ ଇଏ ହେଲା। ଆଉ ଏ ଝୁଲା ତ ଡିଫରେଣ୍ଟ ମଡ଼େଲ ଅଛି, ଏ ସବୁ ତ ଅଲଗା ଅଲଗା ଡିଜାଇନ୍ ଅଛି, ପ୍ଲସ୍ ଅଲଗା ଅଲଗା ଡିଜାଇନ୍ ବି ଅଛି, ଏପଟେ ବି ଅଲଗା ଅଲଗା design ବି ଅଛି।
ତ guys, ଦେଖିପାରୁଥିବେ, ଯୋଉ design ସେଇ ଡିଜାଇନ୍ ଆସିଯାଉଛି।
ପ୍ଲସ୍ ଏମିତି ବଡ଼ ଝୁଲା ବି ଅଛି।
ଇଏ ତାହେଲେ ୱେଟ୍ କାପାସିଟି କେତେ କ'ଣ ଆସିଯିବ?
ୱେଟ୍ ଆରାମସେ ଗୋଟେ ସମ୍ଭାଳେ, ଏଇ କିଛି ହବନି। ପାଇପ୍ ରହୁଛି, ଇଏ ରହୁଛି, ଆରାମସେ କୁଇଣ୍ଟାଲ ପ୍ଲସ୍ ସମ୍ଭାଳେ।
କୁଇଣ୍ଟାଲ ପ୍ଲସ୍ ସମ୍ଭାଳି ଯିବ।
ଆଜ୍ଞା।
ଡିଜାଇନ୍ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଆସିଯାଉଛି। ୟା ବାଲକୁନିରେ ପକାନ୍ତୁ, ଟେରେସରେ ପକାନ୍ତୁ, Indoor, outdoor ଯୋଉଠି ଚାହିଁବେ ସେଇଠି ପକେଇ ପାରିବେ।
Indoor, outdoor both.
ଆଉଟଡୋର ମାନେ ଯଦି ବି ପାଣି ଲାଗେ, କୌଣସି ପ୍ରକାର ଇସ୍ୟୁ ରହିବ ନାହିଁ।
ମୁଁ ତ ସେଇଥିପାଇଁ ଛାତ ଉପରେ ହିଁ ରଖିଛି।
ଛାତ ଉପରେ ହିଁ ରଖାଯାଇଛି। ଓକେ, ତାହେଲେ ଏତେ ବଡ଼ ସାଇଜ୍ କହିବୁ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଆପଣଙ୍କ ଦୋଳି ଯୋଉ ଦେଖୁଛନ୍ତି, ଅଲଗା ଅଲଗା ଦେଖେଇବା ଏବେ ଯୋଉ ଆମେ ଦୋଳି, ଆପଣ ଝୁଲା ଆପଣ ନିଅନ୍ତୁ, ଷ୍ଟାର୍ଟିଂ ଆପଣଙ୍କୁ 10,000ରେ ମିଳିବ।
ଷ୍ଟାର୍ଟିଂ 10,000 ଆସିଯାଉଛି।
ଆଜ୍ଞା।
ତ ଗାଇସ୍, ମୁଁ ଦେଖିବା ପାଇଁ ଚାହିଁବି ମେଟେରିଆଲ, ଇଏ କେଉଁ ମେଟେରିଆଲ ୟୁଜ୍ ହେଇଛି?
ଏ ସବୁ ପାଇପ୍ ଉପରେ ବାଇଣ୍ଡିଂ ହେଇଛି।
ଓକେ, ଦେନ୍ ଦେଖିପାରୁଥିବେ, ଏଠି ଗୋଟେ ଆପଣଙ୍କୁ ଛାତ ଦେଖିବାକୁ ମିଳିଯାଉଛି, ଥ୍ରୀ ସିଟର ଆପଣଙ୍କୁ ଦୋଳି ଦେଖିବାକୁ ମିଳିଯାଉଛି। ଏଠି ବି ଦେଖନ୍ତୁ, ଇଏ ଦୋଳି ତ ସ୍ପେଶାଲ କରି ଆମେ ଦେଖିବା ଟେରେଷ୍ଟ ଏରିଆ ପାଇଁ ବେଷ୍ଟରୁ ବେଷ୍ଟ ରହିବ। ଇଏ ଡିଟେଲ୍ସ ଦେଖନ୍ତୁ। ଦେନ୍ ଆମେ ଏଇ ସାଇଡ଼୍ରେ ଏମିତି ଦେଖି ଦେଖି ଯିବା, ବହୁତ ସାରା ଆଇଟମ୍ ଆସିଯାଉଛି।
ଏଇଟା ଗୋଟେ ଦେଖନ୍ତୁ, ପ୍ଲସ୍ ଇଏ ମେଟାଲ ରହୁଛି।
ମାନେ metal with wood mix item ଦେଖିବାକୁ ମିଳିଯାଉଛି।
plus
ତାହେଲେ ଇଏ ହେଉଛି ୱାରେଣ୍ଟି କିଛି ମିଳୁଛି ନା ନାହିଁ?
ଏଥିରେ କ'ଣ, ସିଏ ତ କିଛି ହବନି, ଲୁହାର ତ ରହିଲା, ଇଏ କିଛି ହବନି। ଏଥିରେ କ'ଣ ୱାରେଣ୍ଟି? ଏଥିରେ କିଛି ହବନି, କ'ଣ କିଛି ଏଥିରେ କିଛି ହବନି। ଇନକେସ୍ କ'ଣ ହେଲା, ସେ ଦେଖିବ, କିଛି ଅସୁବିଧା।
ଆଚ୍ଛା, ଯଦି ଆମର କୌଣସି ଜଣେ ଭିଉଅର୍ସ ବାଲେଶ୍ୱର ୟା ଜଲେଶ୍ୱର ଦୂର ଜାଗାରୁ କିଏ ଜଣେ ଫୋନ୍ କରନ୍ତି, ନାଇଁ ମୋର ଏଇଟା ପସନ୍ଦ ଆସିଗଲା, ମୁଁ ଆଡ଼ଭାନ୍ସ ପେମେଣ୍ଟ କରିଦେଉଛି, ଆପଣ ମୋତେ ଟ୍ରାନ୍ସପୋର୍ଟ କରେଇ ଦିଅନ୍ତୁ, ସେମିତି ହେଇପାରିବ?
ହଁ, ବାଇ ଫୋନ୍ ହେଇପାରିବ ବା ଷ୍ଟୋର ଭିଜିଟ୍ କଲେ। ଦେଖନ୍ତୁ, ବା ସବୁ ତ ଭିଡ଼ିଓ ମାଧ୍ୟମରେ coverage ବି ହେଇପାରିବନି।
Different item
ମେନ୍ ହେଲା ଷ୍ଟୋର ଭିଜିଟ୍ କଲେ ଜିନିଷଟା ନିଜ ଆଖିରେ ଦେଖିବେ, କିଛି ଅସୁବିଧା ନାହିଁ। ଆସିଲେ ଦେଖିଲେ ଗଲେ ବି ମୁଁ ଟ୍ରାନ୍ସପୋର୍ଟରେ ପଠେଇଦେବି, କିଛି ଅସୁବିଧା ନାହିଁ।
ଯଦି ବି ନେସେସରି ସମୟ ମିଳୁନାହିଁ ଆସିବା ପାଇଁ, ନେସେସରି ଅଛି, ତାହେଲେ ତାହା ବି ଏଠି ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଘରେ ବସି ବି ଆପଣମାନେ ପ୍ରଡ଼କ୍ଟ ନେଇପାରିବେ। ଲାଷ୍ଟ ୱାନ୍ ଦେଖିପାରୁଥିବେ, ଗୋଟେ ସାଇକେଲ ରିଙ୍ଗ ଟାଇପ୍ର ଗୋଟେ ଡିଜାଇନ୍ ଦିଆଯାଇଛି ଆପଣଙ୍କୁ। ଆର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଆପଣଙ୍କର ରହୁଛି ଆଲୁମିନିୟମର ରହୁଛି, ପ୍ଲସ୍ ଇଏ ଆପଣ ରେକ୍ସିନ୍ କ'ଣ ରହୁଛି। ଇଏ ବି ସେମିତି ରହୁଛି। ଇଏ ପୁରା ଟୋଟାଲ ମାନେ ଗୋଟେ ବାହାରୁ ଏସବୁ ଆଉଟଡୋର ଇନଡୋର ଗୋଟେ ନୂଆ ଲୁକ୍ ଆସିବ, ଗୋଟେ ଇନୋଭେଟିଭ ଲୁକ୍ ହିଁ ଆସିବ ଏଥିରେ।